ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ କିରାମା ଗ୍ରାମଠାରେ କିରାମା ଭୀମନପୁର ଗ୍ରାମର ମିଶ୍ରିତ ପଞ୍ଚମତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷା ମାଳତୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଆର୍ ଉଦୟଗିରି ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ, ସରପଞ୍ଚ ସିମିୟ ମଣ୍ଡଳ, ସମିତି ସଭ୍ୟ ତୁଳସୀ ଭୂୟାଁ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ବହୁ ଆଡ଼ମ୍ବର ସହକାରେ ଗ୍ରାମର ଛକଠାରୁ ବାଜା ସହ ନାଚି ନାଚି ପାଛୋଟି ପଡ଼ିଆ ମଧ୍ୟକୁ ଆଣି ସେଠାରେ ପୁଷ୍ପମାଲ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ତତ୍ପରେ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଫିତା କାଟି ଉଦ୍ଘାଟନ କରିଥିଲେ ଅତିଥିଗଣ। ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରି ବିଭିନ୍ନ ଖେଳ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ବିଭିନ୍ନ ଖେଳରେ ଭାଗ ନେଇ ବିଜୟୀ ହୋଇଥିବା ଖେଳାଳିଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିରେ କ୍ରିକେଟ, ଚୌକି ବସା, ଦୌଡ଼ ଭଳି ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଛି। ଉପାନ୍ତ ଦୁର୍ଗମ ଅଞ୍ଚଳର ଯୁବପିଢ଼ି ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ପ୍ରତି ଆଗ୍ରହ ଓ ଉତ୍ସାହ ନିମନ୍ତେ ପ୍ରତ୍ୟେକ ବର୍ଷ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ କରାଯାଇଥାଏ। ଯେପରି କ୍ରିକେଟ, ଚୌକି ବସା, ଦୌଡ଼ ଭଳି ବିଭିନ୍ନ ଖେଳର ପ୍ରତିଯୋଗିତା କରାଯାଇଥାଏ। କ୍ରୀଡ଼ା ମହୋତ୍ସବ 3 ଦିନ ଅନୁଷ୍ଠିତ ହୋଇ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ସଭାପତି ଲେବି ଗମାଙ୍ଗ ଥିବାବେଳେ ଅରୁଣ ଶବର, ରାଜେନ୍ଦ୍ର ଶବର, କରୁଣାକର ପୂଜାରୀ, ମୋସା ରାଇକା ପରିଚାଳନାରେ ସହଯୋଗ କରିଥିଲେ। ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।